Welcome to our new channel. Happy New Year. ଆଜି ଆମେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ନ୍ୟୁ କରିବାକୁ ଯାଉଛୁ। ଆପଣମାନେ ଆଗରୁ ବି ସେସବୁ ଦେଖିଥିବେ, କିନ୍ତୁ ଆମ ପାଇଁ ତ ନୂଆ, ଆମେ ଜୀବନରେ କେବେ କରିନୁ। ଯେହେତୁ ନ୍ୟୁ ଇୟର୍, ତ ନ୍ୟୁ ଇୟର୍ରେ କିଛି ନୂଆ ବର୍ଷରେ କିଛି ମିଠା ଖାଇକି ଷ୍ଟାର୍ଟ କରିବା କଥା ନୂଆ ବର୍ଷଟା। ତ ଆମେ ଚାଲୁ କେକ୍ ବନେଇବା। ମୋତେ ଆସିନି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ହେଲ୍ପରେ ଆମେ ଆଜି କେକ୍ ବନେଇବା, ଦେଖିବା କେମିତି ହେଉଛି। ଭାବୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ କ'ଣ କରୁଛୁ ଦେଖିବା। ଆମେ ଆଣିଥିବା ଓରିଓ ବିସ୍କୁଟ୍, ଏଇଟା ହେଉଛି ମୋ ଫେଭରେଟ୍। ତ ୟାକୁ ଆମେ ଫାଷ୍ଟ ଏମିତି ଜରି ଧରିବା, ତାପରେ ଏମିତି ଫାଡ଼ିବା, ଫାଡ଼ି ଫୁଡ଼ି ଫୋପାଡ଼ିଦେବା। ତାପରେ ବିସ୍କୁଟକୁ କାଢ଼ିବା, ବିସ୍କୁଟକୁ କାଢ଼ିଦେବା। ଇଚ୍ଛା ହେଉଛି ଖାଇଦେବା, କିନ୍ତୁ କ'ଣ କରିବା, ଖାଇପାରିବାନି। ତ ତାକୁ ଆମେ ଥୋଇବା। ଆଉ ମୁଁ ବି ଜାଣିଛି ଆପଣମାନଙ୍କର ଇଚ୍ଛା ହେଉଥିବ ଖାଇବାର, କିନ୍ତୁ ଖାଇପାରିବାନି। ଇନୋକୁ ଆମେ ସାଇଡ଼୍ କରିଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ଯେଉଁ ନେଇଥିବା ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆରେ, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ବିସ୍କୁଟକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ୟା ଦେହରେ କିଛି ମିଲ୍କ ଆଡ଼୍ କରିବା ଆଉ ତାକୁ ମିକ୍ସ କରିବା। ମିଲ୍କ ଦିଅ। ବର୍ତ୍ତମାନ ଆମର ସରିଗଲା, ମିଲ୍କ ଭଲ ଭାବରେ ମିକ୍ସ ହେଇଗଲା। ତ ଚିନି ଅଳ୍ପ ମାତ୍ର 2 ଚାମଚ ନେବା, ବେଶୀ ନାହିଁ। ତ ଚିନିକୁ ଆମେ ପ୍ରଥମରୁ ମେଲ୍ଟ କରିଦେଇଥିଲୁ। ଏବେ ଆମେ ଇନୋକୁ ମିଶାଇବା। ଆମେ ତ ଅଳ୍ପ ବିସ୍କୁଟ୍ ଅଳ୍ପ ନେଇଛୁ ସବୁକିଛି, ତ ଇନୋକୁ ଗୋଟେ ଚାମଚ ମିଶାଇବା। ଆମେ ଅଏଲ୍ ପେପର୍ ନେଇପାରିବା, କିନ୍ତୁ ଯେହେତୁ ଆମ ପାଖରେ ଅଏଲ୍ ପେପର୍ ନାହିଁ, ତ ଅଳ୍ପ ମାତ୍ରାରେ ତେଲ ନେଇ ତେଲକୁ ବେସ୍ ଦେବା ପାଇଁ, କେକ୍ ନ ଲାଗିବା ପାଇଁ, ତ ତେଲ କିଛି ମାତ୍ରା ନେଇକି ତେଲକୁ ଚାରିପଟେ ଭଲ ଭାବରେ ବୋଳିଦେବା। ଆମର ଇଏ ସରିଯାଇଛି ଯେଉଁ ତେଲ ଦେବା। ତ ଏବେ କେକ୍ ବ୍ୟାଟରଟିକୁ ଢାଳିବା ଭଲ ଭାବରେ। ଆମ କେକ୍ ବର୍ତ୍ତମାନ ରେଡ଼ି। ତ ଫାର୍ଷ୍ଟ ଟାଇମ୍ କରୁଛୁ, ଲାଗୁଛି କି ଭଲ ହେଇଥିବ, ବାହାରି ପଡ଼ିବ। ତ ଦେଖିବା କ'ଣ ହେଉଛି। କେକ୍ ଆକ୍ଚୁଆଲି ଏମିତି କେକ୍ ହେଲା ଯେ ଘରେ କେହି ତ ଖାଇପାରିବେନି, ଆମେ ଖାଇପାରିବୁନି। ଆଉ କେବେ ବି ୟୁଟ୍ୟୁବରୁ ଦେଖିକି ଏମିତି କେକ୍ ଟ୍ରାଏ କରିବେନି, ନହେଲେ ଏମିତି ପୋଡ଼ିଯିବ। ଆଉ ତାପରେ ଘରେ ତ ଗାଳି ତ ଯାହା, ଆଉ ତୁମ ସମୟ ବି ୱେଷ୍ଟ ହେବ। ତ ଆମେ ୟୁଟ୍ୟୁବରୁ ଦେଖିକି ଆମର ଆଜି ଫ୍ଲପ୍ ହେଇଗଲା। ତ ଆଉ କେବେ ଭଲସେ କାହାଠୁ ବୁଝିକି ଟ୍ରାଏ କରିବୁ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବେଶୀ ଖରାପ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହୋପ୍ କରୁଛି କି ଆପଣମାନେ ସେତିକି ଭଲ ପାଇବା ଦେବେ। ଟାଟା।